ବର୍ତ୍ତମାନ ସମୟରେ ପ୍ୟାରୀମୋହନ ମହାପାତ୍ରଙ୍କ ପରିବାର ଲୋକେ ମଧ୍ୟ ପହଞ୍ଚିଛନ୍ତି ସତ୍ୟନଗର ଶ୍ମଶାନରେ, ତାଙ୍କ ସମ୍ପର୍କୀୟ ପହଞ୍ଚୁଛନ୍ତି ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି କେତେ ଶୋକାକୁଳ ପରିବେଶ। ତାଙ୍କ ପ୍ରିୟଜନ, ତାଙ୍କ ପରିବାର ଲୋକେ, ତାଙ୍କ ପୁଅ ସମସ୍ତେ ସତ୍ୟନଗର ଶ୍ମଶାନରେ ପହଞ୍ଚିଛନ୍ତି। ସତ୍ୟନଗର ଶ୍ମଶାନରୁ ଆପଣ ସିଧା ପ୍ରସାରଣ ଦେଖିପାରୁଛନ୍ତି। ବିଭିନ୍ନ ବର୍ଗରେ ବିଶେଷ ଆଦୃତି ଲାଭ କରିଥିଲେ ପ୍ୟାରୀମୋହନ ମହାପାତ୍ର ଏବଂ ପ୍ୟାରୀମୋହନ ମହାପାତ୍ରଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଆଉ କିଛି ସମୟ ଭିତରେ ଶେଷ ହେବ। ସତ୍ୟନଗର ଶ୍ମଶାନରେ ପ୍ୟାରୀଙ୍କର ଅନ୍ତିମ ସଂସ୍କାର ହେବାକୁ ଯାଉଛି। ପଞ୍ଚ ମହାଭୂତରେ ଲୀନ ହେବେ ପ୍ୟାରୀମୋହନ ମହାପାତ୍ର। ତାଙ୍କର ପାର୍ଥିବ ଶରୀର ଚିରଦିନ ପାଇଁ ପଞ୍ଚ ମହାଭୂତରେ ଲୀନ ହୋଇଯାଉଛି ଏବଂ ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ସତ୍ୟନଗର ଶ୍ମଶାନରେ ପ୍ୟାରୀ ମହାପାତ୍ରଙ୍କର ଅନ୍ତିମ ସଂସ୍କାର ପାଇଁ ସବୁ ଆୟୋଜନ କରାଯାଇଛି। ଏକ ଶବାଧାରରେ ସେ ଆସି ପହଞ୍ଚିଥିଲେ ଶହୀଦନଗରରୁ ସତ୍ୟନଗରରେ, ନିଜ ବାସଭବନରୁ ଶ୍ମଶାନ ଭୂଇଁରେ ଏବଂ ପ୍ୟାରୀମୋହନ ମହାପାତ୍ରଙ୍କର ଅନ୍ତିମ ଦର୍ଶନ ସମସ୍ତେ କରିଛନ୍ତି। ଶ୍ମଶାନ ଭୂଇଁ, ସତ୍ୟନଗର ଶ୍ମଶାନ ଭୂଇଁରେ ମଧ୍ୟ ବେଶ ଭିଡ଼ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ମଧ୍ୟ ତାଙ୍କ ପ୍ରିୟଜନ, ସମ୍ପର୍କୀୟ, ପରିବାର ଲୋକଙ୍କୁ ବାଦ ଦେଲେ ବହୁ ସଂଖ୍ୟାରେ କର୍ମୀ, ସମର୍ଥକ ଏବଂ ତାଙ୍କୁ ଭଲ ପାଉଥିବା ଜନତା ଉପସ୍ଥିତ ଅଛନ୍ତି। ପ୍ୟାରୀମୋହନ ମହାପାତ୍ରଙ୍କର ବିଶ୍ଳେଷଣ, ତାଙ୍କର ଆକଳନ, ତାଙ୍କର ଚିନ୍ତା, ତାଙ୍କର ତର୍ଜମା ସବୁବେଳେ ଓଡ଼ିଶା ରାଜନୀତିରେ ଅଦ୍ୱିତୀୟ ହୋଇ ରହିଛି ଏବଂ ଏଭଳି ଏକ ରାଜନେତାଙ୍କର ବିୟୋଗ 77 ବର୍ଷରେ ଘଟିଛି। ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ବେଶ କିଛି ମାସ ଧରି ସେ ଚିକିତ୍ସିତ ହେଉଥିଲେ। ମୋଟାମୋଟି ଭାବରେ ରାଜ୍ୟସଭାରୁ ଅବସର ନେବା ପରେ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ଆରମ୍ଭ ହୋଇଥିଲା। ସେ ଅସୁସ୍ଥ ହୋଇପଡ଼ିଥିଲେ। ହିନ୍ଦୁଜା ହସ୍ପିଟାଲରେ 4 ମାସ ଧରି ଚିକିତ୍ସିତ ହେଉଥିଲେ ଏବଂ ଗତ ଶୁକ୍ରବାର ଖବର ଆସିଲା ତାଙ୍କର ଶରୀର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅଚଳ ହୋଇପଡ଼ିଛି ଏବଂ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଏବଂ 48 ଘଣ୍ଟା ମଧ୍ୟରେ ସେ ଦୁଃଖଦ ଖବର ସାମ୍ନାକୁ ଆସିଲା, ଯେତେବେଳେ ଓଡ଼ିଶା ରାଜନୀତିର ଏହି ବେତାଜ ବାଦଶାହଙ୍କର ଦେହାନ୍ତ ଘଟିଲା। ଆମ ସହିତ ସତ୍ୟନଗର ଶ୍ମଶାନ ପରିସରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ପ୍ୟାରୀମୋହନ ମହାପାତ୍ରଙ୍କର ଅନ୍ତିମ ସଂସ୍କାର କେଉଁ ପର୍ଯ୍ୟାୟରେ ରହିଛି ଏବଂ କ'ଣ ସବୁ ରୀତିନୀତି ବା ପୂଜାର୍ଚ୍ଚନା ଚାଲିଛି?
ହଁ ଅଭିନବ ଆଶୁତୋଷ, ଦେଖିବା ଶହୀଦନଗର ବାସଭବନରୁ ପ୍ୟାରୀମୋହନ ମହାପାତ୍ରଙ୍କର ମରଶରୀର ଆସୁଛି। ବର୍ତ୍ତମାନ ଆଉ କିଛି ବାଟ, ଆଉ କିଛି ସମୟ ପରେ ପହଞ୍ଚିବ ବର୍ତ୍ତମାନ ଏଇ ସତ୍ୟନଗର ମଶାଣିରେ। ଏଠି ମଧ୍ୟ ସବୁ ପ୍ରସ୍ତୁତି ସରିଲାଣି, ଆଉ ପାଖାପାଖି 5 ମିନିଟ୍ ଭିତରେ ପହଞ୍ଚିବ ମରଶରୀର। ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ରୀତିନୀତି ପରମ୍ପରା ଅନୁଯାୟୀ ମନ୍ତ୍ର ଏପଟେ ମଧ୍ୟ ଆରମ୍ଭ ହେଇଗଲାଣି। ଏ ବିଏମ୍ସି ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆୟୋଜନ କରାଯାଇଛି, ଯାହା ପାଖାପାଖି ଅଧଘଣ୍ଟା ଭିତରେ ଅନ୍ତିମ ସଂସ୍କାର ସରିବ ଏବଂ ଅନ୍ତିମ ସଂସ୍କାରରେ ମଧ୍ୟ କିଛି ରାଜନେତା ଆସି ପହଞ୍ଚିଲେଣି। ଜନମୋର୍ଚ୍ଚା ଯେଉଁ ପ୍ୟାରୀମୋହନ ମହାପାତ୍ରଙ୍କ ଯେଉଁ ଦଳ, ନିଜ ଦଳ ଜନମୋର୍ଚ୍ଚାର କିଛି ନେତୃବୃନ୍ଦ ଏବଂ କର୍ମୀ ମଧ୍ୟ ଆସି ପହଞ୍ଚିଲେଣି। ଏଠି ମଧ୍ୟ ଗୋଟେ ଶୋକାକୁଳ ପରିବେଶ ଦେଖିପାରିବା। ଦିନ ତମାମ ଶୋକାକୁଳ ପରିବେଶ ଥିଲା ଏବଂ ପ୍ୟାରୀମୋହନ ମହାପାତ୍ରଙ୍କର ତାଙ୍କ ଆତ୍ମୀୟ ସ୍ୱଜନ, ପରିବାର ବର୍ଗ ମଧ୍ୟ ଏ ସ୍ଥାନରେ ପହଞ୍ଚିଛନ୍ତି। ଏଠି ମନ୍ତ୍ର ବେଦ ପାଠରେ ତାଙ୍କର ଅନ୍ତିମ ସଂସ୍କାର ସରିବ ଏବଂ ବିଏମ୍ସିର ଅଧିକାରୀମାନେ ମଧ୍ୟ ଏଠି ବ୍ୟାପକ ଆୟୋଜନ କରିଛନ୍ତି କିଭଳି ଭାବରେ ସମ୍ପାଦନ ହେବ ଠିକ୍ ଭାବରେ ଏବଂ ପୋଲିସ, କମିଶନର ପୋଲିସ ମଧ୍ୟ ଠିକ୍ ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ନିଶ୍ଚିତ ଭାବରେ କହିପାରିବା ଶୋକାକୁଳ ପରିବେଶରେ ନିଶ୍ଚିତ ଭାବରେ ପ୍ୟାରୀମୋହନ ମହାପାତ୍ରଙ୍କର ଅନ୍ତିମ କାର୍ଯ୍ୟ ସରିବ। ନିଶ୍ଚିତ ଭାବେ କହିପାରିବା ସାରା ରାଜ୍ୟ ଆଜି ସ୍ତବ୍ଧ ହୋଇଯାଇଛି ପ୍ୟାରୀମୋହନ ମହାପାତ୍ରଙ୍କର ଯେତେବେଳେ ବିୟୋଗ ଘଟିଛି। ଗୋଟେ ନେତା, ରାଜନେତା, ଗୋଟେ ବର୍ଷିୟାନ ନେତା, ଗୋଟେ ପ୍ରବୀଣ ଧୁରୀଣ ରାଜନୀତିଜ୍ଞଙ୍କୁ ହରେଇଛି ଆଜି ସାରା ଓଡ଼ିଶା। ନିଶ୍ଚିତ ଭାବରେ ଦେଖିବା କେନ୍ଦ୍ରମନ୍ତ୍ରୀ ଠାରୁ ଆରମ୍ଭ କରି ଓଡ଼ିଶାର ରାଜନୀତି ନେତା, ମନ୍ତ୍ରୀ ସମସ୍ତେ, ମୁଖ୍ୟମନ୍ତ୍ରୀ ସମସ୍ତେ ଶ୍ରଦ୍ଧା ସୁମନ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ୟାରୀମୋହନ ମହାପାତ୍ରଙ୍କ ବିୟୋଗରେ ଏବଂ ତାଙ୍କର ମରଶରୀର ଆଉ ପାଖାପାଖି 2 ମିନିଟ୍ ଭିତରେ ଆସି ପହଞ୍ଚିବ ଏବଂ ଶୋଭାଯାତ୍ରା ଅଣାଯାଉଛି। ତାଙ୍କ ପରିବାର ବର୍ଗ ତାଙ୍କୁ ନେଇକି ଆସୁଛନ୍ତି ଏ ହେଉଛି ସତ୍ୟନଗର ମଶାଣିକୁ ଏବଂ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ମନ୍ତ୍ର ବେଦ ପାଠ ଆରମ୍ଭ ହୋଇଯିବ। ତାପରେ ତାଙ୍କର ଅନ୍ତିମ ସଂସ୍କାର ସରିବ। ନିଶ୍ଚିତ ଭାବରେ ଅଭିନବ ଆଶୁତୋଷ କହିପାରିବା ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏପଟେ ମଧ୍ୟ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ ବାଣୀନନ୍ଦନକୁ ଅନୁରୋଧ କରିବି, ଦେଖିପାରୁଥିବେ କିଭଳି ଭାବରେ ଗେଟ୍ରେ ମଧ୍ୟ ଯେଭଳି ଭାବରେ ଶହୀଦନଗର ବାସଭବନରେ ଯେମିତି ଗହଳି ଚହଳି ଲାଗି ରହିଥିଲା, ଏଠି ମଧ୍ୟ ଗହଳି ଚହଳି ଆରମ୍ଭ ହୋଇଗଲାଣି। ବିଭିନ୍ନ କ୍ଷେତ୍ରରେ ପରିବାର, ଆତ୍ମୀୟ ସ୍ୱଜନ, ରାଜନେତା ଏବଂ ତାଙ୍କର ଦଳୀୟ କର୍ମୀ ଏବଂ ତାଙ୍କର ଶୁଭେଚ୍ଛୁ ଭଲ ପାଉଥିବା ସମସ୍ତେ ଏଠି ଆସି ପହଞ୍ଚନ୍ତି ଏବଂ ପ୍ୟାରୀମୋହନ ମହାପାତ୍ରଙ୍କୁ ଅନ୍ତିମ ବିଦାୟ ଦେବେ। ନିଶ୍ଚିତ ଭାବରେ କହିପାରିବା ଏ ଗୋଟେ ଶୋକାକୁଳ ପରିବେଶ। ପ୍ୟାରୀମୋହନ ମହାପାତ୍ରଙ୍କୁ ଆଜି ସାରା ଓଡ଼ିଶା ଝୁରିଛି। ତାଙ୍କର ଯେଉଁ ବିଚକ୍ଷଣ ରାଜନୀତି, ଧୁରୀଣ ରାଜନୀତିଜ୍ଞ ଏବଂ ଏକଧାରା ଜଣେ ଭଲ ସାଂସଦ କହିପାରିବା। ଯେତେବେଳେ ଓଡ଼ିଶାର କଥା ସେ ପ୍ୟାରୀମୋହନ ମହାପାତ୍ର ଉପସ୍ଥାପନ କରନ୍ତି ରାଜ୍ୟସଭାରେ ବିଭିନ୍ନ ପ୍ରସଙ୍ଗ ଭାବରେ, ନିଶ୍ଚିତ ଭାବରେ ସମସ୍ତେ ଆଜି ମର୍ମାହତ ଅଛନ୍ତି। ଆଉ ଜଣେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ପ୍ୟାରୀମୋହନ ମହାପାତ୍ରଙ୍କର ଅନ୍ତିମ ସଂସ୍କାର ଏବେ ଆରମ୍ଭ ହେଇଯିବ ଆଉ କିଛି ସମୟ ପରେ। କ'ଣ କହିବେ, ପ୍ୟାରୀମୋହନ ମହାପାତ୍ରଙ୍କ ବିୟୋଗରେ କେତେ ମର୍ମାହତ ଆପଣ ଅଛନ୍ତି?
ମୁଁ ତାଙ୍କର ଅତ୍ୟନ୍ତ ଘନିଷ୍ଠ ଲୋକ, ସଡ଼ୁ ବହୁତ ଦୁଃଖିତ।
ଅଭିନ୍ନ, ଇଏ ଥିଲେ ପ୍ୟାରୀମୋହନ ମହାପାତ୍ରଙ୍କର ସଡ଼ୁ। ସିଧାସଳଖ ତାଙ୍କ ସହିତ ଆଉ ଥରେ ପଚାରିବା, ପ୍ୟାରୀମୋହନ ମହାପାତ୍ର ଯେତେବେଳେ ଲାଷ୍ଟ ତାଙ୍କ ସହିତ କଥା ହେଇଥିଲେ, କ'ଣ କହିଥିଲେ ପ୍ୟାରୀମୋହନ ବାବୁ?
ମୁଁ ବମ୍ବେରେ ରହେ। ବହୁତ ଦିନ ଧରି ସେ କିଛି କଥାବାର୍ତ୍ତା କରୁନଥିଲେ। ସେ ଆଇସିୟୁରେ ଥିଲେ ଆଉ କଥାବାର୍ତ୍ତା କରିବା ସକ୍ଷମ ନଥିଲା ତାଙ୍କର, ଭେଣ୍ଟିଲେଟରରେ ଥିଲେ।
ତାଙ୍କର ଯେତେବେଳେ ଆପଣ କଥାବାର୍ତ୍ତା କରିଥିଲେ, କ'ଣ ଅଫସୋସ ରହିଯାଇଥିଲା ରାଜନୈତିକ ଜୀବନକୁ ନେଇ, କ'ଣ ଅଫସୋସ ରହିଯାଇଥିଲା?
ଆମେ ରାଜନୀତିକ ଡିସ୍କସ୍ କରୁନା।
ନିଶ୍ଚିତ ଭାବରେ ଅଭିନ୍ନ ଆଶୁତୋଷ ଦେଖିପାରୁଥିଲେ, ତାଙ୍କ ସଡ଼ୁ ମଧ୍ୟ ଆସିଛନ୍ତି ଏବଂ ତାଙ୍କ ଆତ୍ମୀୟ ସ୍ୱଜନ ସମସ୍ତେ ଆସିଛନ୍ତି। ଦେଖିପାରୁଥିବେ ଇଏ ମାହୋଲ ଗୋଟେ ଧୀରେ ଧୀରେ ଜନଗହଳିପୂର୍ଣ୍ଣ ହେଉଛି, ଗୋଟେ ଶୋକାକୁଳ ପରିବେଶ। ସମସ୍ତେ ଆସୁଛନ୍ତି ଶେଷ ଦର୍ଶନ କରିବା ପାଇଁ। ଯେଭଳି ଭାବରେ ତାଙ୍କ 111 ନମ୍ବର ପ୍ଲଟ୍ରେ ଯେଭଳି ଭାବରେ ଲୋକ ଜନସଂଖ୍ୟା ଦେଖାଯାଇଥିଲା, ଏଠି ମଧ୍ୟ ଧୀରେ ଧୀରେ ଗହଳି ବଢ଼ିବାରେ ଲାଗୁଛି ଏବଂ ଶେଷ ଦର୍ଶନ କରିବେ, ଶେଷ ବିଦାୟ ଦେବେ ପ୍ୟାରୀମୋହନ ମହାପାତ୍ରଙ୍କୁ, ସମସ୍ତେ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଦେବେ। ଏବଂ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେତେ ଏପଟି ଯେଉଁ ଶ୍ମଶାନରେ, ସତ୍ୟନଗର ଶ୍ମଶାନରେ ମଧ୍ୟ ବିଏମ୍ସି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଠିକ୍ ରୂପେ ସମ୍ପାଦନ ହେବ, ତାଙ୍କର ରୀତିନୀତି ପରମ୍ପରା ଅନୁଯାୟୀ କିଭଳି ସମ୍ପାଦନ ହେବ ଏବଂ ବ୍ରାହ୍ମଣ ମଧ୍ୟ ନିୟୋଜିତ ହୋଇଛନ୍ତି। ମନ୍ତ୍ର ବେଦପାଠରେ ନିଶ୍ଚିତ ଭାବରେ ଗୋଟେ ତାଙ୍କର ଶେଷକ୍ରିୟା ସମ୍ପନ୍ନ ହେବ। ଏବଂ ମଧ୍ୟ ଆଉ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି, ପାଖାପାଖି ସତ୍ୟନଗର ପାଖାପାଖି ପହଞ୍ଚିଗଲାଣି ତାଙ୍କର ମର ଶରୀର ଗାଡ଼ି। ତାଙ୍କୁ ଆଉ କିଛି ସମୟ ପରେ ଭିତରକୁ ଅଣାଯିବ ଏବଂ ଆଉ ଅଧଘଣ୍ଟା ଭିତରେ ପ୍ୟାରୀମୋହନ ମହାପାତ୍ର ସାରା ଓଡ଼ିଶାରୁ ବିଦାୟ ନେବେ। ନିଶ୍ଚିତ ଭାବରେ କହିପାରିବା ଗୋଟେ ଅଭିନୟ ଆଶୁତୋଷ, ଗୋଟେ ଶୋକାକୁଳ ପରିବେଶ। ପ୍ୟାରୀମୋହନ ମହାପାତ୍ରଙ୍କୁ ନେଇ ସମସ୍ତେ ଆଜି ଶେଷ ଦର୍ଶନ କରିସାରିଛନ୍ତି। ନେତା ଠାରୁ ରାଜନେତା ସମସ୍ତେ ଶେଷ ଦର୍ଶନ କରିସାରିଛନ୍ତି ପ୍ୟାରୀମୋହନ ମହାପାତ୍ରଙ୍କୁ। ଆଉ ଯେଉଁମାନେ ଭଲ ପାଉଥିବା ନେତା କର୍ମୀ କିଛି ସମୟ ଭିତରେ ଆସି ପହଞ୍ଚିବେ ଏବଂ ପ୍ୟାରୀମୋହନ ମହାପାତ୍ରଙ୍କୁ ଦର୍ଶନ କରିବେ, ଶେଷ ଦର୍ଶନ କରିବେ। ଅଭିନୟ।
ନିହାତି ଭାବରେ ଜ୍ୟୋତିପ୍ରକାଶ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ, ସତ୍ୟନଗର ଶ୍ମଶାନରୁ ଆପଣ ଚିତ୍ର ଦେଖିପାରୁଛନ୍ତି ଏବଂ ଏଭଳି ଏକ ଦୃଶ୍ୟ ଯେତେବେଳେ ସମସ୍ତେ କୋହରେ ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ କାନ୍ଦ ରହିଛି, କୋହ ରହିଛି ଏବଂ ଆତ୍ମୀୟ ସ୍ୱଜନକୁ, ନିଜ ନେତାଙ୍କୁ କର୍ମୀମାନେ ଛାଡ଼ି ଚାଲିଯିବାର ଯେଉଁ ଚିତ୍ର, ବର୍ତ୍ତମାନ ସମୟରେ ନେତା ଚାଲି ଯାଉଛନ୍ତି, ପ୍ୟାରୀ ପର କରିଦେଇଛନ୍ତି ପୁରା ଜୀବନକୁ ବର୍ତ୍ତମାନ ସମୟରେ, କିନ୍ତୁ ସେ ଆଜି ମଧ୍ୟ ଜୀବନ୍ତ ଏବଂ ଜୀବିତ ହୋଇ ରହିବେ ତାଙ୍କ ସମର୍ଥକ, ତାଙ୍କ ପ୍ରିୟଜନ ଏବଂ ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ମଧ୍ୟରେ। କାହିଁକିନା ବ୍ୟକ୍ତିଗତ ଶତ୍ରୁତା ନଥିଲା ତାଙ୍କର କାହାରି ସହିତ। ସେ ଚାହୁଁଥିଲେ ସବୁବେଳେ ରାଜନୈତିକ ସ୍ତରରେ, କୂଟନୈତିକ ସ୍ତରରେ ଲୋକଙ୍କ ସ୍ୱାର୍ଥ ସହିତ ଜଡ଼ିତ ରହୁଥିଲେ। ଏବଂ ଏଭଳି ଏକ ଚିତ୍ର ସତ୍ୟନଗର ଶ୍ମଶାନରୁ ଆପଣ ସ୍କ୍ରିନ୍ର ଗୋଟିଏ ପାର୍ଶ୍ୱରେ ଦେଖିପାରୁଛନ୍ତି। ସତ୍ୟନଗର ଶ୍ମଶାନରେ ପ୍ରସ୍ତୁତି ଏବଂ କିଛି ସମୟ ମଧ୍ୟରେ ପ୍ୟାରୀମୋହନ ମହାପାତ୍ରଙ୍କ ପାର୍ଥିବ ଶରୀର ପଞ୍ଚମହାଭୂତରେ ବିଲୀନ ହେବାକୁ ଯାଉଛି। ଅପରପକ୍ଷରେ ଘରୁ ବାହାରୁଥିବାର ଦୃଶ୍ୟ, ଯେତେବେଳେ ମର ଶରୀର, ପାର୍ଥିବ ଶରୀର ଶହୀଦନଗର ବାସଭବନରୁ ସତ୍ୟନଗର ଅଭିମୁଖେ ବାହାରିଥିଲା, ବର୍ତ୍ତମାନ ଯାହା ତାଜା ଅପଡେଟ୍ ଆସି ପହଞ୍ଚିଛି, ପ୍ୟାରୀମୋହନ ମହାପାତ୍ରଙ୍କ ମର ଶରୀର ସତ୍ୟନଗର ଅଞ୍ଚଳରେ ପହଞ୍ଚି ସାରିଛି। କିଛି ସମୟ ମଧ୍ୟରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଶେଷ ହେବାକୁ ଯାଉଛି। ପୁଣି ଥରେ ଜ୍ୟୋତିପ୍ରକାଶଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ପାର୍ଥିବ ଶରୀର ପହଞ୍ଚିବା ପାଇଁ ଆଉ କେତେ ସମୟ ଲାଗିବ?
ହଁ ଅଭିନୟ, ଅଭିନୟ, ତାଙ୍କର ପାର୍ଥିବ ଶରୀର ପାଖାପାଖି ଆଉ 2ରୁ 3 ମିନିଟ୍ ଭିତରେ ଆସି ପହଞ୍ଚିବେ। ଆଉ ଗୋଟେ ଦେଖିପାରୁଥିବେ, ସିଧା ଚିତ୍ର ଦେଖିପାରୁଥିବେ ଯେ ସମସ୍ତ ରାଜନୈତିକ ନେତୃବୃନ୍ଦ ଯେଉଁ ଜନମୋର୍ଚ୍ଚାର ମଧ୍ୟ ଆସି ପହଞ୍ଚି ସାରିଲେଣି। ଏପଟେ ମଧ୍ୟ ସଞ୍ଜୟ ଦାସ ବର୍ମା, ରାଜ୍ୟ ସରକାରଙ୍କର ମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ଶେଷ ଦର୍ଶନ କରିବା ପାଇଁ ପ୍ୟାରୀମୋହନ ମହାପାତ୍ରଙ୍କୁ। ଯେଉଁମାନେ ଶେଷ ଦର୍ଶନ କରିପାରି ନଥିଲେ ଶହୀଦନଗର ବାସଭବନରେ, ସେମାନେ ଏଠି ମଧ୍ୟ ଅନ୍ତିମ ଦର୍ଶନ କରିବେ। ନିଶ୍ଚିତ ଭାବରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସମସ୍ତେ ପ୍ୟାରୀମୋହନ ମହାପାତ୍ରଙ୍କୁ ଝୁରୁଛନ୍ତି ଶେଷ ଦର୍ଶନ କରିବା ପାଇଁ। ଏବଂ ଦେଖିପାରୁଥିବେ, ଇଏ ହେଉଛି ସତ୍ୟନଗର ଶ୍ମଶାନର ହେଉଛି ଦୃଶ୍ୟ, ଇଏ ଏଣ୍ଟ୍ରାନ୍ସ ପଏଣ୍ଟ। ଧୀରେ ଧୀରେ ଜନସଂଖ୍ୟା ବଢ଼ିବାରେ ଲାଗିଛି। ଧୀରେ ଧୀରେ ପ୍ୟାରୀମୋହନ ମହାପାତ୍ରଙ୍କୁ ଭଲ ପାଉଥିବା ନେତୃତ୍ୱ ଆସୁଛନ୍ତି ଏବଂ ଶେଷ ଦର୍ଶନ କରିବା ପାଇଁ ପ୍ୟାରୀମୋହନ ମହାପାତ୍ରଙ୍କୁ। ଆଉ କିଛି ସମୟ ପରେ ତାଙ୍କର ମର ଶରୀର ଆସିବ ଏବଂ ପଞ୍ଚଭୂତରେ ଲୀନ ହେବ ଏବଂ ମହାମନ୍ତ୍ର ବେଦ ପାଠରେ ତାଙ୍କର ଆତ୍ମାକୁ ସଦ୍ଗତି ଦିଆଯିବ ଏବଂ ପ୍ୟାରୀମୋହନ ବିଦାୟ ନେଇ ଇହଧାମ ତ୍ୟାଗ କରିବେ। ନିଶ୍ଚିତ ଭାବରେ ଗୋଟେ ଶୋକାକୁଳ ପରିବେଶ। ଇଏ ଦେଖିପାରୁଥିବେ, ବୃଦ୍ଧା ସମସ୍ତେ ଆସୁଛନ୍ତି, ସ୍ତ୍ରୀ ଲୋକ ଠାରୁ ଆରମ୍ଭ କରି ସମସ୍ତେ ପ୍ୟାରୀମୋହନ ମହାପାତ୍ରକୁ ଆସୁଛନ୍ତି ଶେଷ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ଇଏ ହେଉଛନ୍ତି ରାଜ୍ୟ ସରକାରଙ୍କର ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ମଧ୍ୟ ଆସିଛନ୍ତି ପ୍ୟାରୀମୋହନ ମହାପାତ୍ରଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ। ସିଧାସଳଖ ଯିବା ପାଇଁ ଚାହିଁବି। ସାର୍, ପ୍ୟାରୀମୋହନ ମହାପାତ୍ର ବିୟୋଗରେ କେତେ ଆପଣ ମର୍ମାହତ, କ'ଣ ମ୍ରିୟମାଣ କେତେ?
ମୁଁ ମୋର ଗଭୀର ଶ୍ରଦ୍ଧା ନିବେଦନ କରୁଛି। ଏକ ଦୀର୍ଘ କର୍ମମୟ ଜୀବନର ଆଜି ଅବସାନ ହେଇଛି। ପ୍ରଶାସନିକ କ୍ଷେତ୍ରରେ ହେଉ କିମ୍ବା ରାଜନୀତି କ୍ଷେତ୍ରରେ ହେଉ, ସବୁଥିରେ ସ୍ୱର୍ଗତ ମହାପାତ୍ର ତାଙ୍କର ଦକ୍ଷତା ପ୍ରତିପାଦିତ କରିଛନ୍ତି ଏବଂ ତାଙ୍କର ବିୟୋଗ ନିଶ୍ଚିତ ଭାବରେ ଏକ ବିପୁଳ କ୍ଷତି। ଏଇଥିପାଇଁ ସେ ଗୋଟିଏ ସ୍ୱତନ୍ତ୍ର ତାଙ୍କର ବକ୍ତବ୍ୟ ଏବଂ ରୁଚି ଏବଂ ତାଙ୍କର ଚିନ୍ତାଧାରା ପାଇଁ ସବୁବେଳେ ଆଲୋଚନାରେ ରହୁଥିଲେ ଏବଂ ଅତ୍ୟନ୍ତ ଦୃଢ଼ମନା ଥିଲେ।
କୁହାଯାଏ ଯେ ବିଜେଡି ସଂଗଠନର ମୂଳଦୁଆ ପକାଇଥିଲେ ପ୍ୟାରୀମୋହନ ମହାପାତ୍ର, ସଂଗଠନ କରିଥିଲେ ଦଳକୁ ଗୋଟେ ଆଜି ଠିକ୍ ରୂପେ ଆସି ପହଞ୍ଚେଇଥିଲେ।
ଶୁଣନ୍ତୁ, ମୁଁ ତ ଆଜି ଏ ସମ୍ପର୍କରେ ବହୁବାର ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ଇଏ ତ ସଠିକ୍ ସମୟ ନୁହଁ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ। ସେ ଆଲୋଚନା ଅଧିକ ସମୟ କରିବା। ମୁଁ କେବଳ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏ ଦୁଃଖକୁ ସହିବା ପାଇଁ ତାଙ୍କ ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ।
ନିହାତି ଭାବରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କର ଯେଉଁ ପ୍ରତିକ୍ରିୟା ହସ୍ତଗତ ହୋଇଛି, ସେ ମଧ୍ୟ ମ୍ରିୟମାଣ ହୋଇଛନ୍ତି। ମୋଟାମୋଟି ଭାବରେ ଆଉ କିଛି ସମୟ ପରେ ପ୍ୟାରୀମୋହନ ମହାପାତ୍ରଙ୍କ ପାର୍ଥିବ ଶରୀର ମଧ୍ୟ ପଞ୍ଚମହାଭୂତରେ ବିଲୀନ ହୋଇଯିବ ଏବଂ ଓଡ଼ିଶା ବିଦାୟ ଦେବାକୁ ଯାଉଛି ଜଣେ ରାଜନୀତିର ବର୍ଷିୟାନ ନେତାକୁ।